ଜଗନ୍ନାଥ ପ୍ରକଳ୍ପ ପାଇଁ ଆମେ ବହୁତ ଖୁସି ବର୍ତ୍ତମାନ। ଆଉ ଯେହେତୁ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ଆଉ ସେମାନେ ତାଙ୍କ ପାଇଁ ଆଜି ଆମର ଗାଁକୁ ରଥ ଆସିଛି ଏବଂ ଅକ୍ଷତ ଚାଉଳ ସବୁ ସଂଗ୍ରହ କରାଯାଉଛି, ସେଥିପାଇଁ ଖୁସି। ଆଜି ଆମେ ସକାଳଟାରୁ ସେଥିପାଇଁ ରାମାୟଣ, ହନୁମାନ ଚାଳିଶା ଇତ୍ୟାଦି ବହୁତ କାର୍ଯ୍ୟକ୍ରମ ଚାଲିଛି ମନ୍ଦିରରେ ଏବଂ ଏଠାରେ ଆରତି ମଧ୍ୟ କରାଗଲା। ତେଣୁ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇକରି ଅତି ଆନନ୍ଦରେ ଗର୍ବର ସହିତ ସମସ୍ତେ ଏ ରଥକୁ ସ୍ୱାଗତ କରୁଛୁ।
ଆଜି ଆମର ଜଗନ୍ନାଥ ରଥ ଆସିବାର ଲାଗି ଆମର ଗାଁରେ ବହୁତ ଉତ୍ସାହିତ ଅଛନ୍। ସକାଳୁ ଆମର ମନ୍ଦିରରେ ଭଗବାନଙ୍କୁ ଆଣିକରି ଆଉ ହନୁମାନ ଚାଳିଶା, ରାମାୟଣ ଗାଇକରି ଯେତେବେଳେ ରଥ ଆସିଲା, ଗିନି ଖୋଳ ଧରିକିରି ରାସ୍ତାରୁ ତାହାକୁ ଆଣିକରି ଏନ ସ୍ୱାଗତ କରିକି ଆଣିକରି ଏନ ଆଳତି ଫାଳତି ଦେଇକରି ବହୁତ ଉତ୍ସାହିତ ଆମେ ଅଛୁ। ପ୍ରତ୍ୟେକ ବାଟରେ କଳସମାନେ ବସିଛେ, ସମସ୍ତେ ଚାଉଳ ଗୁଆ ଦେଉଛନ୍ତି। ବହୁତ ଖୁସି, ବହୁତ ଆନନ୍ଦରେ ଆମେ ଅଛୁ ଆଜି, ଅତି ଉତ୍ସାହିତ।
ସରକାରଙ୍କର ଯେନ୍ ନିର୍ଦ୍ଦେଶ ଥିଲା ଶ୍ରୀମନ୍ଦିରର 5 ତାରିଖରୁ ଆମର 15 ତାରିଖ ତକ ଅର୍ପଣ ରଥ ଯେନ୍ ବୁଲୁଛେ ବିନକାନୀସିରେ 9 ନମ୍ବର ୱାର୍ଡ଼ ତ ସରିଛେ। ଆଜି 10, 11, 12 ନମ୍ବର ୱାର୍ଡ଼ ବୁଲମୁ। ଆଜି ଉଲ୍ଲେଖ ଗ୍ରାମରେ ଆଜି ଅଛୁ ଆମେ। ଉଲ୍ଲେଖରେ ଆଜି ସମସ୍ତେ ସହଯୋଗ କରିଛନ୍ ଆଉ ବହୁତ ଭକ୍ତି ଅଛେ। ରଥକେ ସମସ୍ତେ ଗୁଆରେ ଆଉ ଚାଉଳ ଆଣି ଦଉଛନ୍।